ଆମେ ଇଟା ଷ୍ଟାମ୍ପ ମରା ହେଇଛେ। ଆମେ ସକାଲର 10 ବଜେନୁ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସରେ ଧାରଣା ଦେବୁ ବୋଲି ଆଗନୁ ଲେଟର କରାହେଇଛି କି 7 ତାରିଖ ତକ ଅଗର ଆମର ଫଇସଲା ନି ହେବା ବୋଲେ 8 ତାରିଖରେ ଆମେ ଧାରଣା ଦେବୁ ବୋଲିକିରି କୁହାହେଇଛି।
ପ୍ରିଣ୍ଟ ମିଡିଆରେ ବି ବାହାରିଥିଲା।
2 ମାସ ପ୍ରିଣ୍ଟ ମିଡିଆରେ ବି ସମସ୍ତ ବାହାରିଛେ, କିନ୍ତୁ ଇଏ ଯେତ୍କି ପିଲା ଅଛୁ ଆମେ ଭୁକେ ଇନ ବସିଛୁ, ଭୁକେ 10 ବଜେନୁ ଭୁକେ ବସିଛୁ ଯେ ଜିଲ୍ଲାପାଳ ମହୋଦୟ କୁ ମାଲୁମ ନିନ କି କୌଣସି ପୁଲିସ ପ୍ରୋଟେକ୍ସନ ନିନ। ଜିଲ୍ଲା ପ୍ରଶାସନ ଅଗର ମହାଲକ୍ଷ୍ମୀ କମ୍ପାନୀ ସେ କୌଣସି ସମ୍ପର୍କ ନିନ। ଆଉ ଜିଲ୍ଲା ପ୍ରଶାସନ ଜିଲ୍ଲାର ମାଲିକ ମହାଲକ୍ଷ୍ମୀ କମ୍ପାନୀ ଯଦି ତାହାକୁ ସମ୍ଭଲେଇ ନି ପାରବାର କମ୍ପାନୀ କେ ଇନ ନିକଲୁନ୍। ଆଉ ଯଦି କମ୍ପାନୀର ଯଦି କିଏ ପଇସା ନେଇଛେ ବୋଲେ କହୁ। ସିଧା କଥା, ଇନ ପିଲାମାନେ ବସିଛୁ, ପୁଲିସ ପ୍ରୋଟେକ୍ସନ ନିନ, ଇନ ରିସିଭ କରାହେଇଛେ, ପ୍ରିଣ୍ଟ ମିଡିଆରେ ବାହାର କରିଛେ ଯେ 8 ତାରିଖରେ ଆମେ ଧାରଣା ଦଉଛୁ ବୋଲିକିରି, କିନ୍ତୁ ଜିଲ୍ଲା ପ୍ରଶାସନର ନଜରରେ ଆମେ କେହେ ନିନ। ଫେର ଗୋଟେ ଆମେ ଲିଖିତ ଆକାରରେ ଇନ ପଠା ହେଇଥିଲା ଯେ କହୁଛନ୍ ଯେ କାଏଁଥି ଧାରଣା ଦେଇଛନ୍ ଯେ ନି ଜାନି। ଆମେ ଇନ ମରିଗଲେ ବି ମାନେ ନି ଜାନନ୍। ଇ ଜଙ୍ଗଲ ଜମି ଯିବ। ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଦେଖୁନ୍, ଆମେ କୁକୁର, ଆମେ ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲାର ଜମି ଜଙ୍ଗଲ ସବୁ ଦେଲୁ, ଆମେ କୁକୁର କେ? ହଁ, ଆମେ କୁକୁର ବେଲେ ଯେନ୍ ଶାନ୍ତି ମାଇଣ୍ଡରେ ଖରା ମାସେ 45 ଡିଗ୍ରୀରେ ଆମେ ଇନ ଆମର ଅନଶନରେ ଜିଏମ୍ ଅଫିସ ସାମ୍ନାରେ ଦୁଇ ଦୁଇ ଥର ଧାରଣା ଦେଇଥିଲୁ। ତ୍ରିପାକ୍ଷିକ ଚୁକ୍ତି ହେଲା, ତା ସତ୍ତ୍ୱେ 2 ମାସ ଭିତରେ ଆମକୁ ଚାକିରି ଦେମୁ ବୋଲିକରି କହିଲେ, ଆଉ ଚାକିରି ବି ନାଇଁ ମିଲି।
ଆପଣ ମାନେ ଦେଖୁଛନ୍ ସିଧା ମାନେ କ୍ୟାମେରା ଦେଖ, ପୁରା ପେପରରେ ଦେଖୁନ୍ କି ଆମେ ଆସନ୍ତା 8 ତାରିଖକେ ଯଦି 7 ତାରିଖ ଭିତରେ ଯଦି ଇ ଚୁକ୍ତିର ପାଳନ ନାଇଁ କଲା ମହାଲକ୍ଷ୍ମୀ କମ୍ପାନୀ, ଆମେ 8 ତାରିଖରୁ ଅନଶନରେ ବସୁ ବୋଲି ଆଗରୁ ଲେଖିକି ଦେଇଛୁ। ସବ୍ କଲେକ୍ଟର ଆଜ୍ଞାକେ ଦେଇକିରି ଆମେ ତାଙ୍କର ସାଙ୍ଗେ ଫଟୋ ହେଇକିରି ପ୍ରିଣ୍ଟ ମିଡ଼ିଆରେ ବାହାରିଥିଲା ବି କି ଆମେ 8 ତାରିଖ ଯଦି ଆମର ଏଇଟା ଚୁକ୍ତି ଯଦି ପାଳନ ନି ହେଲା 7 ତାରିଖ ବୋଲେ 8 ତାରିଖ ଆମେ ଆମର ଅନଶନରେ ବସବା ଲାଗି ବାଧ୍ୟ ହେମୁ ଆଉ ବସମୁ ବି ତାକୁ ଆମେ କହିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖୁନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର 5T ଯେନ୍ଟାକି ମାନେ ଟିରେ ଟ୍ରାନ୍ସପେରେନ୍ସି, ଇଦି କାଣା ଟ୍ରାନ୍ସପେରେନ୍ସି ମାନେ ହଉଛି ଆପଣମାନେ ଇଏ କହୁନ୍। ଆମେ ସବୁଆଡ଼େ ମାନେ ଲେଟର ଦେଲା ପରେ ବି ଜିଲ୍ଲା ପ୍ରଶାସନ ଏଇଟା ମାନେ କମ୍ପାନୀ ସାଙ୍ଗେ ତାଙ୍କର କାଇଁ ରିଲେସନ୍ ଆମେ ଯଦି ବୁଝି ନାଇଁ ପାରବା କି ସେ ଚୁକ୍ତି ଦେଲା କଲା ପରେ ବି ମାନେ ସେ ନାଇଁ ଶୁଣବାର୍। ଗୋଟେ ପ୍ରାଇଭେଟ କମ୍ପାନୀ ଆଉ MCL ତାଙ୍କର ମାନେ ମହାଲକ୍ଷ୍ମୀର ସାଥ ଦଉଛେ। ଇନେ ଜଳ ଜଙ୍ଗଲ ଜମି ଆମର ଯିବା ଆଉ ଇମାନେ ଦାଦାଗିରି କରବା ବାହାରୁ ଆସିକିରି, କେନ୍ ବାହାରୁ ଦାଦାଗିରି କରବା, କେନ୍ ଗୁଣ୍ଡା ଉଠିକି ଆମେ ତାଙ୍କର ଅଣ୍ଡର ଆମେ ଚଲମୁ କାମେ?
ଆମେ ଏଇଟା ଲିଖିତ ଆକାରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟକୁ ଆମେ ଦେଇଥିଲୁ ଯେ ଯଦି 7 ତାରିଖ ଭିତରେ, 8 ତାରିଖ ଭିତରେ ଆମର ଫଇସଲା ନି ହେଲା, ତ୍ରିପାକ୍ଷିକ ଯେନ୍ ଚୁକ୍ତି ହେଇଛି ସେଟା ଯଦି ନି ହେଲା ବେଲେ ଆମେ ଆମର ଅନଶନରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ବୋଲି ଲିଖିତ ଦେଇଥିଲୁ। କିନ୍ତୁ ଦେଲା ସତ୍ତ୍ୱେ ବି ସେମାନେ କହୁଛନ୍ ଯେ ଆମେ ଜାଣିନି କିଛି। ଆଦେ ଆସିକିରି ସନ୍ଧ୍ୟା ହେଲାନ, ସକାଳ 10ଟାରୁ ବଇଛୁ, ସନ୍ଧ୍ୟା ହେଲାନ, ପୁଲିସ ପ୍ରୋଟେକ୍ସନ ନିନ, କେନ୍ସି ପ୍ରକାର କିଛି ସୁରକ୍ଷା ନିନ।
ଇନେ ଯଦି କିଏ ମରିଯିବ ବୋଲେ ସେଥି ଦାୟିତ୍ୱ କିଏ ନେବା?
ଆମେ ଆସିକି ସକାଳୁ ବଇଛୁ, ଗଣତାନ୍ତ୍ରିକର ହତ୍ୟା ହଉଛି ଏଠାନେ। ହେଲେ ବି ଆଜି ଜିଲ୍ଲା ପ୍ରଶାସନ ସେଠାନେ ଚୁପ୍ ରହୁଛନ୍। କାଁ ହେଲା? କମ୍ପାନୀର କାଣା ଏଇଠି ସଲାସୁତୁରା ଅଛି? ଆମେ ଏଇଟାକେ ମାନେ ଘୋର ନିନ୍ଦା କରୁଛୁ ଆଉ ଜଲ୍ଦି ଜିଲ୍ଲାପାଳ ମହୋଦୟ ଏଥିର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ଆଶା ଅଛି।
की जानकारी हो गई, इसमें क्या क्या लिखा हुआ है आप लोगों को?
आप बोल दीजिए थोड़ा बहुत।
नहीं नहीं नहीं, ମୁଁ ପଢିଦେଲି,
नहीं, एक बार आप बोल दीजिए आपके मुंह में।
नहीं, आप सर ने पढ़ लिया है, जानकारी हो गई है।
ଆଉ କାଣା ଅଛି? जानकारी हो गया है। ହଁ, ମୁଇଁ ପଢି ଦେଇଛେ, ସେଟାକେ ରିପିଟ୍ କରିବ।
मेन मेन जो दो पॉइंट है आप यहाँ बोल दीजिए कि इसमें हम लोग राजी है बोल।
ठीक है, बोल It is just like oath taking.
बस।
आपका मुंह से दो शब्द चाहते हैं सुनने के लिए, उसके बाद सही करना होगा।
हाँ, ହେଲା, ଆଉ आप बोल दीजिए कि ये 2 महीना के अंदर 23% will be absorbed and the committee will verify the rest 26% within the next 2 years, no, 2 months, within the same 2 months.
हाँ, 2 months, Same 2 months, ठीक है सर।
Is ठीक है।
आप बोल दीजिए थोड़ा। ହେଲା।
ଓଡ଼ିଆରେ କହ ତ ଆଜ୍ଞା, ଟିକେ ଶୁଣମୁ।
ଆରେ ଭାଇ, ସେ ଓଡ଼ିଆ ଜାନେ।
ନାଇଁ ନାଇଁ, ଜାନିଛନ୍ ହେନ କହିଲେ ଆଜ୍ଞା ଆପଣ କହିଲେ।
ହେଲା, It is not to heckle somebody. ଏଇଟା ହେଟା attitude ମାନେ ମୁଇଁ ତ ବୁଝାଲି ନା।
ଭେରିଫିକେସନର ଯେନ୍ ଲେଖା ହେଇଛେ, 23ଟା ପିଲାର ତ କଥା ବୁଝି ହେଲା, ରେଷ୍ଟ ପିଲାମାନଙ୍କର ଯେନ୍ ଅଛି ତା ଭେରିଫିକେସନର କ୍ୟାଟାଗୋରୀ ଆପଣ କାଣା ରଖିଛନ୍? କାଣା ଭେରିଫିକେସନ?
ସେ ଯାହା ଡକୁମେଣ୍ଟ ଦେବେ will establish that ସେ ଲୋକ ଏମ୍ପ୍ଲୟ ଥିଲା। କେନ୍ସି ବି ୱେରେ ଆମେ ପ୍ରୁଭ ହେଇଗଲା ସେ ଏମ୍ପ୍ଲୟ ଥିଲା ମାନେ they are
କେକେଆର ବେଜେଆର ରେ ସେମାନେ କାଁ କାମ କରୁଥିଲେ, କେତେ ଲୋକ କରୁଥିଲେ?
ମାନେ ସେ ଯଦି ପ୍ରୁଭ କରି ପାରିଲା ମାନେ ରଖବେ ତ ଏଇଟା ତ
ହଁ ହଁ, କମିଟି ସେଟା ରେକମେଣ୍ଡ କରିବ।
ଠିକ ଅଛି।
ହେଲା,
ହଁ, 233 ଫେର ଆଉ ଧାନ୍ଦଲି ନି ହେବାର କଥା।
ଗେଟ୍ ପାସ୍
ଠିକ ଅଛି।
ଲେଖିଦେଇଛି।
ଟ୍ରାନ୍ସପେରେଣ୍ଟ ହବ।
ଆଉ ଧାନ୍ଦଲି ହେଲେ ଆଉ ମାନେ ଆନ୍ଦୋଳନ ନିଏ କି କଥାବାର୍ତ୍ତା ନିଏ, ଯେନ୍ ହେବା ସ୍ପଟରେ ହେବା।
ଠିକ ଅଛି, କଥା ହେଲା।
ग्लास आनो, गिलास में उसको आलो।
ସେଟା କହେ।
लिख दे देंगे सर, जो भी डॉक्यूमेंट।
ଆପଣ ସେ ଲିଷ୍ଟ ପଟେଲ ବାବୁଙ୍କର ମତେ।
ଠିକ ଅଛି, ମତେ ପଠେଇଲା ଆଜ୍ଞା କେବେ।
ଆପଣ ଟାଇମ୍ ଦେଇଦଉନ୍, ସେ ଦେଲେ ଦେମୁ ବୋଲି ନି କହୁନ୍।
ଆଜ୍ଞା, ଟିକେ ସମସ୍ତେ ଟିକେ ଶୁଣୁଛ, ଶୁଣ ଇଆଡ଼େ। ଆଜ୍ଞା, ଗୋଟେ ଆମର ରିକ୍ୱେଷ୍ଟ, କିନ୍ତୁ ଯେହେତୁ ଡେଟ୍ ଟାଇମ୍ ମେନସନ୍ ନି କରାହେଇ, ମାନେ ସମସ୍ତ
ନାଇଁ, ଡେଟ୍ ଟାଇମ୍ ମେନସନ୍ କରାଯାଇଛି ନା, 7।
7 ଅଗଷ୍ଟ ଲେଖା ହେଲା ଲାଷ୍ଟ ଡେଟ୍।
2 ମାସ ଭିତରେ।
ଟାର୍ଗେଟ ଦିଆଗଲା।
2 ମାସ ଭିତରେ। ପହଲା ମୋର କଥା ତ ମୁଇଁ ଜାଣୁଛି, ପହଲା ମୋର କଥା ଶୁଣି ସାର। 2 ମାସ ଭିତରେ ଭେରିଫିକେସନ୍ ଆଉ ଆମର 2 ମାସ ଭିତରେ ଯେନ୍ ପିଲାମାନଙ୍କର ଜଏନିଂ।
ସମସ୍ତଙ୍କୁ ଏକା ସାଙ୍ଗେ ଦେବେ।
ଆମେ
ନାଇଁ, ହେନ୍ତା ସେ ନାଇଁ କର, ସେ ଅଫର କରବେ, ଆପଣ ଜଏନ୍ କରବେ ନାଇଁ କରବେ, ସେଟା ଆମେ ହେନ୍ତା ତ ଡିସ୍କସନ ନାଇଁ।
ଠିକ ଅଛି, ସେ
ତାକୁ ଗୋଟେ ଲିମିଟ ଟାଇମ୍ 7 ଅଗଷ୍ଟ ଲାଷ୍ଟ।
ଲାଷ୍ଟ ଡେଡଲାଇନ ଦିଆଯାଇଛି ଯେ ତାର ଆଗରୁ 7 ତାରିଖ ସୁଦ୍ଧା ଏବଜର୍ଭ କରବେ।
ହଁ, ଠିକ ଅଛି।
ସେ ଏକା ସାଙ୍ଗେ କରବେ, ଦୁଇ ଜଣ ଚାରି ଜଣ କରିକରି କରବେ, କାଣା କରବେ, ବଟ୍ ଡେଡଲାଇନ 7 ତାରିଖ।